ଅଯୋଧ୍ୟା ମନ୍ଦିରରେ ସ୍ଥାନ ପାଇବ ରାମଙ୍କ କେଉଁ ପ୍ରକାର ମୂର୍ତ୍ତି? ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଜାରି ଭିଡିଓରୁ ବିଗ୍ରହ ନେଇ ସଂକେତ। ପଦ୍ମଫୁଲ ଉପରେ ଠିଆ ହୋଇଥିବାର 5 ବର୍ଷର ବାଳକ ରାମଙ୍କ ମୂର୍ତ୍ତିର ମିଳିଛି ଆଭାସ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଏକ୍ସକ୍ଲୁସିଭ ଭିଜୁଆଲ। ରାତିରେ ଆଲୋକମାଳାରେ ଝଟକୁଛି ନିଖୁଣ କାରୁକାର୍ଯ୍ୟ। 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗର୍ଭଗୃହରେ ବିରାଜମାନ ହେବେ ରାମଲାଲା। ସ୍ଥାପିତ ହେଲା ଜଟାୟୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାରକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ପରିକ୍ରମା ପ୍ରକଳ୍ପ ରଥରେ ନିର୍ବାଚନ ପ୍ରଚାର କରୁଛି ଶାସକ ଦଳ। ଜଗନ୍ନାଥଙ୍କୁ ନେଇ ବିଜେଡି ରାଜନୀତି କରୁଥିବା ଅଭିଯୋଗ, ଜବାବ ରଖିଲା ଶାସକ ଦଳ। ବିଜେଡି ଛାଡ଼ିଲେ ବଳଭଦ୍ର ମାଝୀ। ଦଳରେ ଅବହେଳା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ସେପଟେ କଟକ ମାହାଙ୍ଗା ଆସନରୁ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କରଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା। ହାଇଟେକ୍ ଟ୍ରାଜେଡି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ସରକାରୀ ବାସଭବନକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼, ଲାଇସେନ୍ସ ରଦ୍ଦ ଦାବି। ସେପଟେ ବିଜେପି ଟାର୍ଗେଟରେ ମାଲିକ ତିରୁପତି ପାଣିଗ୍ରାହୀ। ତିରୁପତି କହିଲେ, ଘଟଣା ପାଇଁ ହସ୍ପିଟାଲ ଦାୟୀ ନୁହେଁ। ମୋଦିଙ୍କୁ ମାଲଡିଭ୍ସର ମନ୍ତ୍ରୀ ଅପମାନ ଦେବା ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ୍ୟ। ସମନ ପରେ ହାଇକମିଶନରଙ୍କ ସହିତ ମାତ୍ର 4 ମିନିଟ୍ର କଥାବାର୍ତ୍ତା। ସମ୍ପୃକ୍ତ ତିନି ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବାକୁ ଭାରତର ଦାବି। ଫିଲ୍ମ ଷ୍ଟାର ସଲମାନ ଖାନଙ୍କ ଫାର୍ମ ହାଉସ୍ରେ ଅଜଣା ଦୁର୍ବୃତ୍ତ। ଫାନଭେଲ ଫାର୍ମ ହାଉସ୍ରେ ପଶିବାକୁ ଉଦ୍ୟମ କରିବା ବେଳେ କାବୁ କରି ପୋଲିସକୁ ହସ୍ତାନ୍ତର। ଭିତିରି ଉଦ୍ଦେଶ୍ୟ କଣ, ତାକୁ ନେଇ ନାନା ସନ୍ଦେହ। ଏବଂ ଆସନ୍ତା ଫେବୃଆରୀରେ ହୋଇପାରେ ରଶ୍ମିକା ମନ୍ଦନା ଓ ବିଜୟ ଦେବରାକୋଣ୍ଡାଙ୍କ ନିର୍ବନ୍ଧ। ଖୁବ୍ ଶୀଘ୍ର କରିପାରନ୍ତି ଘୋଷଣା ଏହି ଟଲିଉଡ୍ କପଲ। ବହୁଦିନ ହେଲା ଉଭୟ ପରସ୍ପରକୁ ଡେଟିଂ କରୁଥିବାର ଚର୍ଚ୍ଚା।